ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଲାଣି 9:30, ସକାଳ 9:30 ହେଲାଣି। ଆଉ ମୁଁ ଜଷ୍ଟ ଗାଧେଇକି ଆସିକି ଖରାରେ ବସିଯାଇଛି ଛାତ ଉପରେ। ଦେଖିପାରୁଥିବେ ଆପଣମାନେ, ଛାତ ଉପରେ ବସିଯାଇଛି ଆଉ ମସିନ୍ରେ କପଡ଼ା ଦେଇଦେଇଛି। ବହୁତ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ମାନେ ଏଇ 2-4 ଦିନ ହେବ ବହୁତ ଥଣ୍ଡା ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ମୋର ହେଉଛି ଗୋଡ଼ ପେନ୍, ଆଣ୍ଠୁଟା ପେନ୍ ହେଉଛି। ତ ମୁଁ ବି ବହୁତ ମାନେ ଦେଖି ଚାହିଁକି ସବୁ କାମ କରୁଛି। ଗାଡ଼ି ଆବାଜ, ରୋଡ଼ ସାଇଡ଼୍ରେ ଘର ନା, ତ ଗାଡ଼ି ଆବାଜ। ତ ସକ୍ସ ପିନ୍ଧିକି ହିଁ ରହୁଛି, ସକ୍ସ ପିନ୍ଧିକି ହିଁ ରହୁଛି, ଦିନ ସାରା ସକ୍ସ ପିନ୍ଧୁଛି। ତାପରେ ଗୋଟେ ମିଶୋରୁ ମଗେଇଥିଲି, ଯେଉଁ ଆପଣଙ୍କୁ ଦେଖେଇଥିଲି, ରେଡ଼୍ କଲର୍ ସ୍ଲିପର୍ ଟାଇପ୍ର, ସେଇଟା ବି ପିନ୍ଧିକି ରହୁଛି। ତ ଏବେ ଟିକେ କମିଛି, ମେଡ଼ିସିନ ଖାଇଲା ପରେ କମିଛି। ଆଉ ଦେଖାଯାଉ ଆଗକୁ କ'ଣ ହେବ। ଏବେ ଜଣା ପଡ଼ିବନି, 5-6 ମାସ ଗଲେ ଜଣାପଡ଼ିବ। ବାହାରୁ ମାନେ ସେଇଟା କ'ଣ ହେଉଛି ନା, ଠିକ୍ ହେଇଯାଉଛି ପୁଣି ବାହାରୁଛି, ଠିକ୍ ହେଇଯାଉଛି ପୁଣି ବାହାରୁଛି, ଏଇ ଟାଇପ୍ର ହେଉଛି। ତ ଏବେ ବସିବି ଆଉ ଖରାରେ ବସିବି, ବସି ବସିକି ମୁଣ୍ଡ ଖାଲି କ୍ରିମ୍ ଟିକେ ଲଗେଇଛି। କ୍ରିମ୍ ଟିକେ ଲଗେଇ ଦେଇକି ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ପୂଜା କଲି। ଏଇ ଯେଉଁ ଆଗେ କ୍ରିମ୍ ଲଗେଇକି, ସିନ୍ଦୁର ଫିନ୍ଦୁର ଲଗେଇକି ପୂଜା କଲି। ପୂଜା କରିକି ତାପରେ ଆଜି ହେଇଥିଲା ସ୍ୟାଣ୍ଡୱିଚ୍, ଚିନି ବାଲା ସ୍ୟାଣ୍ଡୱିଚ୍। କାହିଁକିନା ପ୍ରିୟାଂଶୁ ସ୍କୁଲ ଯାଇନି ଆଜି, ଘରେ ଅଛି। ଖାଲି ଖାଇକି ଟିଫିନ୍ ତ କେହି ନେବେନି। ତ ବ୍ରେଡ଼୍ ଥିଲା, ତ ମୁଁ କହିଲି ସ୍ୟାଣ୍ଡୱିଚ୍ ବନେଇଦିଏ। ସ୍ୟାଣ୍ଡୱିଚ୍ ବନେଇଦେଲି, ସିଏ ପ୍ରିୟାଂଶୁକୁ ଦେଲି, ମୁଁ ମୋର ଖାଇଲି। ଏବେ ଆସିକି ଖରାରେ ବସିଛି, ମୁଣ୍ଡ ବି କୁଣ୍ଡେଇବି, ପୁରା ମାନେ କେମିତି ହେଇଛି ବାୟାଣୀ ଟାଇପ୍ର। ମୁଣ୍ଡଟା ବି କୁଣ୍ଡେଇବି। କୁଣ୍ଡେଇ ସାରିଲା ପରେ ବସିବି, ଆଗେ 15-20 ମିନିଟ୍ ବସିବି। ମସିନ୍ରେ କପଡ଼ା ଦେଇଛି, ସେଇଟା ଶୁଖେଇବି, ତାପରେ ଯାଇକି ଯିବି। ଟାଇମ୍ ତ ଅଛି, ରୋଷେଇ ହେବ ଆଉ। ତ ଆଜିକାର ବ୍ଲଗ୍ଟା କେମିତି କ'ଣ ହେଉଛି ମୁଁ ବି ଜାଣିନାହିଁ। ତ ଆଜିକାର ବ୍ଲଗ୍ଟା କ'ଣ, ଆଉ ଆମେ ସବୁ ମାନେ ଯେତେ ବି ବ୍ଲଗର୍ ଅଛନ୍ତି ନା, କେହି ଭାବିକି ବ୍ଲଗ୍ କରିନଥାନ୍ତି ଯେ ଆଜି କ'ଣ ହେବ କ'ଣ ନାହିଁ। କିଛିଟା ଭିଡ଼ିଓ ଭାବିକି କରାହେଇଥାଏ, କିନ୍ତୁ ସବୁଟା ନୁହଁ। ଡେଲି ବ୍ଲଗିଂରେ ତ ବିଲକୁଲ ବି ନୁହଁ। ତ ସେଇଟା ଥିଲା କଥା। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆଉ ଆଜି ଦିନଟା ମୋର କେମିତି ଯାଉଛି। ଆଉ ଦେଖନ୍ତୁ, ମାନେ ମୁଁ ନା ଚୁଟିଟା କାଟିଦେଲି, ଚୁଟି କାଟିଦେଲି ଝଡ଼ିବା ଚକ୍କରେ ବୋଲି ଚୁଟି କାଟିଦେଲି। ତଥାପି ଆକ୍ଚୁଆଲି ମୋର ହେଉଛି ଚୁଟିଟା କାଟିଦେଲେ ନା, ଯେଉଁ ଟାଇମ୍ରେ ଝଡ଼େ ସେଇ ଟାଇମ୍ରେ ଯଦି ଚୁଟି କାଟିଦିଏ ଆଉ ମୋର ଝଡ଼େ ନାହିଁ। କ'ଣ ଏଥର କ'ଣ ହେଇଛି କେଜାଣି, ଚୁଟି କାଟିଲା ପରେ ବି ଝଡ଼ୁଛି। କି ଥଣ୍ଡା ଦିନ ବୋଲି ଝଡ଼ୁଛି, ଗରମ ପାଣିରେ ବି ସବୁବେଳେ ମୁଣ୍ଡ ଧୁଆ ହେଉଛି ନା, ସେଇଥିପାଇଁ ପ୍ରାୟ ସେଇଥିପାଇଁ ଝଡ଼ୁଛି। କ'ଣ କରିବା, ଚୁଟି ଝଡ଼ିଲେ ବହୁତ ମନ ଦୁଃଖ ଲାଗେ ନା। ମୋତେ ଚୁଟି କମ୍ ରହିଲେ କାଟିଦେଲେ ମନ ଦୁଃଖ ଲାଗେ ନାହିଁ, କିନ୍ତୁ ଝଡ଼ିଗଲେ ବହୁତ ମନ ଦୁଃଖ ଲାଗେ। ମାନେ ମେଞ୍ଚେ ମେଞ୍ଚେ ପୁରା ଝଡ଼ୁଛି। ଆଉ ରୁମ୍ ଭିତରେ ନା ମୁଣ୍ଡ କୁଣ୍ଡେଇବା ପାଇଁ ବି ଡର ଲାଗୁଛି, ଖାଇବାରେ ପଡ଼ିଯାଉଛି, ସେଇଥିପାଇଁ। ରୋଷେଇ କଲି ଫଟାଫଟ। ଆଉ ଏ ପକୁଡ଼ିରେ କ'ଣ କରିଛି, ଶାଗ, ଭାତ, ପାମ୍ପଡ଼, ଡାଲି ଆଉ ପକୁଡ଼ି। ଏ ପକୁଡ଼ିରେ କ'ଣ କରିଛି, ବୁଟ ଡାଲି ପକୁଡ଼ି। କ'ଣ କରିଛି ନା ଲୁଣ ଦେଇନା ଖାଇଲା ଏଇନା ଟେଷ୍ଟ କଲା ବେଳକୁ ତାକୁ ଟିକେ ଦେ। ଭାତ, ଶାଗ, ପକୁଡ଼ି, ଡାଲି, ପାମ୍ପଡ଼। ଦିନ ସାରା ବିଲକୁଲ ବି ବ୍ଲଗ୍ କରିନି, ଆଉ ସିଧା ଆସିକି ନାଇଟ୍ରେ ବ୍ଲଗ୍ କରୁଛି। ବହୁତ ଛୁଆଙ୍କୁ ଶୋଇଦେଲି, ମୁଁ ବି ଶୋଇଲି। ପନିର ହେବ, ପନିର ଆଉ ସିମଲା ମିର୍ଚକୁ ଇଏ କରିଛି। ଏଠି ମଟରଟା ସିଝୁଛି।
ହ୍ୟାଲୋ, ଜୟ ଜଗନ୍ନାଥ। ତ ଗତକାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ତ ଆଜି ପୁଣି ଷ୍ଟାର୍ଟ କରିଦେଇଛି। ତ ମର୍ଣ୍ଣିଂରୁ ଉଠିକି ୟାଙ୍କର ହେଉଛି ଲାଷ୍ଟ ଦିନ, ଆଜି ଯିବେ ଇଏ ଏଠୁ, ଛୁଟି ସରିଗଲା ଆଜି। ତ ସନ୍ଧ୍ୟାବେଳେ ସେ ବାହାରି 8ଟା ବେଳେ। ଦରୱାଜାଟା ବନ୍ଦ କରିଦିଅ ଏଇ। ଆଉ ଏଇଟା ସବୁ ମାନେ କ୍ଲିନ୍ କରାହେଇଛି, ତ ଏଇଠି ସବୁ ବ୍ରସ୍ ଫ୍ରସ୍ ସବୁ ଥୁଆ ହେଇଛି, ଆଇନା ଫାଇନା ସବୁ କ୍ଲିନ୍ କରାହେଲା। ତାପରେ ରୁଟି ଆଉ ଡାଲମା ନେଇ ଆସିଛି, ରୁଟି ଡାଲମା ନେଇ ଆସିଛି, ଖାଇବୁ ବସିକି। ଆଉ ଇଏ ସନ୍ଧ୍ୟାବେଳେ ଯିବେ, ତାଙ୍କ ପାଇଁ ବି ରେଡ଼ି କରିବାର ଅଛି, ବହୁତ ସାରା କାମ ଅଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମନ ତ ବହୁତ ଦୁଃଖ ଲାଗୁଛି ଆଜି। 15 ଦିନ, ହଁ, 15 ଦିନ ଘରେ ରହିଲେ ଆଉ ଛୁଟିରେ ଆସିଥିଲେ, କିନ୍ତୁ ଏପଟ ସେପଟ ହେଇକି ତାଙ୍କୁ ଟାଇମ୍ ହେଲାନି। ଗାଡ଼ି କେତେ ଦେଖନ୍ତୁ, ଗାଡ଼ି ଆବାଜ କେତେ ଆସୁଛି। ତ ମୁଁ ଖାଇଦେଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ବାଜିଲାଣି ଆଉ ଆମର ହେଉଛି ଗ୍ୟାସ୍ ପୁରା ଚୁଲାଟା ଜାମ୍ ହେଉଛି, ତ ଇଏ ଏଇଠି ସଜାଡ଼ୁଛନ୍ତି। ଆଉ ପୁରା ଏସବୁ କାମରେ ପୁରା ଧୁରନ୍ଧର। ଠିକ କହିଲି ନା? ଠିକ କହିଲି ନା? ଠିକ କହିଲି ନା? ଏସବୁ କାମରେ ପୁରା ଧୁରନ୍ଧର କହୁଛି।
ପେଚକସଟା ନେଇକି ଆସେ।
କ'ଣଟା ଗୋଟେ ଟୁଁ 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 ଆବାଜ ହେଉଛି। ଖିଆପିଆ ହେଇନାହିଁ। ଏବେ ସନ୍ଧ୍ୟାବେଳେ ବାହାରିବେ, ତ ସେଥିପାଇଁ କହିଲେ ଏଇଟା ସଫା କରିଦେଉଛି, ଭଲସେ ଜଳୁନାହିଁ ନା, ସଫା କରିଦେଉଛନ୍ତି। ତାପରେ ଖାଇବୁ। 2ଟା ହେଲାଣି, ମାନେ ଲେଟ୍ରେ ଖାଇଥିଲୁ, ଭୋକ ହେଉନାହିଁ। ଏଟା ଇଏ କରିଦେବେ, ସଫା କରିବା, ତାପରେ ଖାଇବୁ। ଆଉ ପ୍ରିୟାଂଶୁ ବି ଆସିଯାଉ, ତାପରେ ଖାଇବୁ। ହଁ, ପୁଣି ସିଲିଣ୍ଡର ବି ଭରିବା ପାଇଁ। ହଁ, କ'ଣ ହେଲା? ଆସେ। ଦିବୁ, ତାକୁ ତାର ଭାତ ଦେଇଦିଏ। ୟାଙ୍କର ଏଠି ଟାଇମ୍ ହେଇଗଲା, ଖାଇକି ଏବେ ଯିବେ।
ଆଉ ତୁମେ କାନ୍ଦିବନି, ହଁ, ଗାଡ଼ିକି କଥାବାର୍ତ୍ତା କର ବୋଲି କହିବନି ହେଲା।
ନମସ୍କାର କରୁନୁ, ଚିପ୍ସ କିଣ।
ଆସ, ଚାଲ।
ନମସ୍ତେ କରିଦେ। ଖାଇବା କଥା ଆଗେ ଚିନ୍ତା ହଉଛି। ବିବେକ, ପାପାକୁ ଛାଡ଼ିଦବ, ଆସ। ତୁ କୁଆଡ଼େ ଯାଉଛୁ?
ବାପାକୁ ନମସ୍ତେ କରିଦେ।
ନମସ୍କାର କର ଡାଡ଼ିକୁ।
ଖୁସି ରହ।
ବିବେକ ନା, ଏଇ ଦିବୁ, ଏ ବିବେକ, କୋଉଠି ପଢୁଛୁ?
स्कूल नहीं लेना, वो बाकी केक लेके जाना आपने, इसको बाहर से मिल के खा लेना। और आपको पता था वहाँ पे एक ही था उसमें, और एक नहीं लाता फिर ନଥିଲା ନା, ଦେଖିଲ ତ।
ଅଛି ରେଡି। କୋଉଠି ପହଞ୍ଚିଛି? ତୁ ସେପଟେ ଯାନା, ଯାନା, ଯାନା। ବାଏ। ଚାଲ ଚାଲ ଚାଲ। ଭାଇ ନେଇକି ଦୌଡ଼ିଲା। ଏବେ ଇଏ ଗଲେ, ଛାଡ଼ିକି ଆସିଲୁ ତଳେ, ବସରେ ଗଲେ। ଭଲ ଲାଗେ ନା, ସୁନସାନ ଲାଗେ ନା, ମାନେ ବହୁତ ଦିନ ରହିଯାଇଥିଲେ ସୁନସାନ ଲାଗେ।